ଓଡ଼ିଶା ଲୋକଙ୍କ ସାମ୍ନାରେ ମୋତେ ବେଇଜ୍ଜତ କଲି। ମୁଁ ହୃଦୟରୁ ଭଲ ପାଇଥିଲି, ଯିଏ ମୋ ସାଙ୍ଗେ ଲୋକଙ୍କ ସାମ୍ନାରେ ମୋତେ ଅପମାନିତ କଲା। ମୁଁ ଗୋଟେ ପ୍ରିୟଜନ, ବନ୍ଧୁଜନ ବାହାର ମୋତେ ବର୍ବାଦ କରି ଲେଡ଼ିସ୍ ବୋଲି ମୋତେ କହିଲା ଏବଂ ବାହାଘରର ପ୍ରତିଶ୍ରୁତି ମୋତେ ଦେଇ କରି ଯିଏ ଆଜି ଆଉ କାହା ହାତ ଧରି ବେଦୀରେ ବସି ମୋତେ ଲୁଟି ମୋତେ ନିଃସ୍ୱ ପାଇଁ ତାକୁ ମୁଁ କହିଥିଲି, ଦେଖ, ଯେବେ ତୁ ଏ ରାଣୀ ପଣ୍ଡାକୁ ସେ ବାହା ହେଇଯାଇଛି, ମୁଁ ଆଜି ତାକୁ ଶୁଦ୍ଧି ହେଇଛି ଏବଂ ପିଣ୍ଡଦାନ ଦେଇଦେଇଛି, ମୁଁ ଜାଳିଦେବି, ପାଣିରେ ଭସେଇଦେବି ଏବଂ ତୋ ପାଇଁ ଛାଡ଼ିବୁ, ରାଣୀ ପଣ୍ଡାକୁ ଧୋକା ଦେବୁ, ଆଉ କାହା ହାତ ଧରି ବେଦୀରେ ବସିବୁ, ସେଦିନ ତୋର ସବୁ ସ୍ମୃତି ମୋ ଦ୍ୱାରା କିଛି ଭୁଲ ହେଇଥିବ ତାହେଲେ ମୁଁ 33 କୋଟି ଦେବାଦେବଙ୍କୁ ପିଣ୍ଡଦାନ ଦେଇ ତୋତେ ଶୁଦ୍ଧି ହେଇଯିବି। ଆଜି ମୁଁ ସେଇ କାର୍ଯ୍ୟ କରିଛି। ଯଦି 12 ଦିନ ତ ମୁଁ ପାଳିପାରିବି ନାହିଁ, କାରଣ ମୁଁ ଯାତ୍ରାରେ ଅଛି। ମୁଁ କ୍ଷମା ପ୍ରାର୍ଥନା କରିବି ଏବଂ ଅନନ୍ତ ବାସୁଦେବ ମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। 7 ଗୋଟି ବ୍ରାହ୍ମଣକୁ ମୋ ଦେହ ଖରାପ, ନିହାତି ଭାବରେ 3 ଦିନ ପାଳନ କରିବି ଏବଂ ମୁଁ ଜୀବନରେ ଟିକେ ଶାନ୍ତିରେ ଅନନ୍ତ ବାସୁଦେବ ମନ୍ଦିର ଅବଢ଼ା ଖାଇବାକୁ ଦେବି। ବର୍ତ୍ତମାନ ସବୁଦିନ ପାଇଁ ମୁଁ କାଢ଼ିଦେଲି, ଯେଉଁ କିଛି ପରସେଣ୍ଟ ଥିଲା ସବୁ ସ୍ମୃତି ବି ଜାଳିଦେଲି। ଆସିବାକୁ ଚାହୁଁଛି, ଯାହାକୁ ମୁଁ ହୃଦୟରେ ରଖିଥିଲି, ଭଲ ପାଇକି ଆତ୍ମହତ୍ୟା କରୁଛନ୍ତି। ସମାଜକୁ ଗୋଟାଏ ବାର୍ତ୍ତା ଦେବି ମୁଁ ଏଇଆ, ଯେଉଁ ପୁଅ ଆଉ ଝିଅମାନେ ସମାଜ, ନିଜର କ୍ୟାରିୟର, ନିଜର ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ସେମିତି ଆଜ୍ଞା କରନ୍ତୁ। ନିଜର ପ୍ରାଣ ତ୍ୟାଗ କରୁଛନ୍ତି, ପରିବାର, ବାପା ମା କନ୍ଦେଇଥିବ ନା, ସେ ନିହାତି ଭବିଷ୍ୟତରେ କାନ୍ଦିବ। ଆଉ ସମସ୍ତଙ୍କୁ ମୁଁ ଗୋଟାଏ କଥା କହିବି, ଯେଉଁମାନେ ନାହିଁ, ଯେଉଁଠି ପ୍ରକୃତ ଭଲ ପାଇବାର ନାହିଁ, ସେ ଜାଗାରୁ ସାଇଡ଼୍ ହେଇଯାଆନ୍ତୁ। ଆପଣଙ୍କୁ ଯିଏ ପଣ୍ଡା ଭଳି ତା ପାଇଁ ଏମିତି ଶୁଦ୍ଧି ହେଇ ପିଣ୍ଡଦାନ କରିଦିଅନ୍ତୁ।
ବିକ୍ରମ କ'ଣ ଉପହାର
ପ୍ରେମରେ ହାରି ଯାଇଛନ୍ତି, ମନ ଦୁଃଖ କରନ୍ତୁ ନାହିଁ। ଯିଏ ଧୋକା ଦେଇଛି ରାଣୀ, ସେ ଲୋକ କିଏ, କାହାକୁ ରାଣୀ ପଣ୍ଡା ହୃଦୟରୁ ଭଲ ପାଇଥିଲା, ଯାହା
ଆପଣ କ'ଣ ଜାଳିଦେଲେ ଆଜି ତାଙ୍କର?
ମୁଁ କାହା ନାଁ ଏଇଠି ନେବାକୁ ଚାହୁଁନି, ସମସ୍ତେ ଜାଣିଛନ୍ତି କିଏ। ମୋ ଘରେ କିଛିଟା ଥିଲା ଯେଉଁଟା ସେ ୟୁଜ୍ କରୁଥିଲା ଏବଂ ବହୁତ ଗୁଡ଼ିଏ ସ୍ମୃତି ମୋତେ ଯାହା ସ୍ମୃତି ଦେଇଥିଲା, ଆପଣମାନେ ତ ସବୁ ଦେଖିଲେ। ବହୁତ ଗୁଡ଼ିଏ ଜିନିଷ, ତା'ର ଶାଢ଼ୀ, ତା'ର ଡ୍ରେସ୍, ସେଗୁଡ଼ା ମୋର ଆଉ କ'ଣ ହେବ? ମୁଁ କ'ଣ ସୁନା ପିନ୍ଧୁନି? ହୃଦୟରେ ଗିଫ୍ଟ ଦେଇଥିଲା, ସୁନା କାନର ଦେଇଥିଲା, ମୋବାଇଲ ଫୋବାଇଲ ଦେଇଥିଲା, ସେଗୁଡ଼ାକ ମୋ ପାଖରେ ଆଉ କ'ଣ ହେବ? ଗୋଇଠା ମାରିକି ନିଜେ ଭଲ ହେଇକି ଅନ୍ୟ ଆଗରେ ମୋତେ ଖରାପ ରଖିଥିଲି, ଯେଉଁଠି ମୋତେ ସେ ହାତ ଛାଡ଼ି ଆଉ କାହା ହାତ ଧରି ବେଦୀ ଉପରେ ବସିଲା, ସେଭଳି ଲୋକ ଆଉ ମୋ ପାଇଁ କାହିଁ ବଞ୍ଚିବ? କରେଇଦେଲା, ନିଜର ଭୁଲକୁ ସ୍ୱୀକାର ନ କରିକି ମୋତେ ଅପମାନିତ କଲା। ଯିଏ ମୋ ପିଣ୍ଡଦାନ ଦେଇକି ଶୁଦ୍ଧି ହେଇଗଲି। ଆଉ
ଆଜି ତାଙ୍କର ବାହାଘର ବୋଧେ, ସେଥିପାଇଁ
ମୁଁ ତାକୁ ସବୁଦିନ ପାଇଁ ଜୀବନରୁ କାଢ଼ିଦେଲି ଏବଂ ସେ ମୋ ପାଇଁ ଆଜିଠାରୁ ମରିଗଲା। ତୋ ବାହାଘର ହେବ, ସେଦିନ ରାଣୀ ପଣ୍ଡା ତୋତେ ପିଣ୍ଡ ଦେଇ ଶୁଦ୍ଧି ହେଇଯିବ।
ଆପଣ ପିଣ୍ଡଦାନ ଦେଲେ କି?
ନିହାତି ଭାବରେ। ଆଜି ମୁଁ କହିଥିଲି ନା ତାକୁ ଯେ ଯେଉଁ ସବୁ ଭସେଇ
ଆପଣ ପିଣ୍ଡ ଦେଲେ, ଏଇଟା ସମାଜକୁ କି ପ୍ରକାର ବାର୍ତ୍ତା ଦେବ?
ଏବଂ ତୋର ସବୁ ସ୍ମୃତିକୁ ଜାଳି ପୋଡ଼ି ପାଉଁଶ କରିଦେବ, ଯାହା ବଳିବ ପାଣି ନଷ୍ଟ ହେଲେ ବାଧିଲେ ହିଁ ଗୋଟେ ମଣିଷ ଏତିକି ଯାଏ ଆସେ। ତେଣୁ ମୁଁ ଏଇଟା କାହା କଥା ମୁଁ କିଛି କହିପାରିବିନି, ମୋ ହୃଦୟର କଥା ମୁଁ କହିବି। ହୃଦୟକୁ ସେତିକି ଭାବରେ ଦୀର୍ଘ 8 ପରେ ମୁଁ ଯାହାକୁ
ଆଜିଠାରୁ ରାଣୀ ପଣ୍ଡା ତାଙ୍କୁ ପୁରା ଭୁଲିଗଲେ?
ନିହାତି ଭାବରେ। ଆଉ କ'ଣ ରହିଲା ପାଇଁ ସେ ମରିଗଲା। ସେ ବଞ୍ଚିଛି କି ନାହିଁ ମୁଁ ଜାଣିନି, ବଟ୍ ମୋ ପାଇଁ ମରିଯାଇଛି ସେ। ଥାଏ ସେ ଥାର୍ଡ଼ ଷ୍ଟେଜ୍ରେ ମୁଁ ଥିଲି, ସେଟା ସବୁ କ୍ଲିଅର୍ ହେଇଗଲା। ବାକି ହଁ, ଆଉ କ'ଣ ରହିଲା ଶେଷ ବା ମଣିଷର ଲାଷ୍ଟ ଷ୍ଟେଜ୍ ଗୋଟେ ଥାଏ, ଜାଣିଛ ନା, ଥାର୍ଡ଼ ଷ୍ଟେଜ୍ ବାଲା ତାର ବିଚାର କରିବ। ମୋ ଦ୍ୱାରା ଯାହା ହେଇଛି ମୁଁ କରିଛି, ଯଦି ମୁଁ କିଛି ଭୁଲ କରିଥିବି ଜଗନ୍ନାଥଙ୍କ ପାଖରେ। ତେଣୁ ନିହାତି ଭାବରେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି ଉପର।
ପଡ଼ିବ ଦୁଃଖର ଲୁହ।
ମୋ ଜୀବନ ଦୁନିଆରେ ମୁଁ ଆଗେଇ ଯିବି। ଯେଉଁ ଓଡ଼ିଶା ମୁଁ ଦର୍ଶନ କରି କ୍ଷମା ମାଗି ନେବି ଏବଂ ମୁଁ ମିଳୁଛି ସେମିତି ମିଳୁଥାଉ, ମୁଁ ସେମିତି ଓଡ଼ିଶାବାସୀଙ୍କର ସେବାରେ ଲାଗିବି। ବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋତେ ତାଙ୍କ ଦୁଃଖରେ ଠିଆ ହେବି। ଏତିକି ମୋର ହେଉଛି ଶେଷ କଥା। ଛି ମାନେ ଛି। ସିଏ ମୋତେ ଗୋଟେ ଦିନ କହିଥିଲା, ତୋ ମୁହଁକୁ ମୁଁ ଆଉ ଚାହିଁବିନି। ଯଦି ଏ ରାଣୀ ପଣ୍ଡା ବା ସେଇଭଳିଆ ମଣିଷ, ଯାହାକୁ ଥରେ ଛେପ ପକେଇ ସଫା ସଫା କରିଦେଇଛି, ଆଉ କିଛି କେସ୍ର କୌଣସି କିଛି ନାହିଁ, ତାକୁ ବି କୌଣସି ପ୍ରୋବ୍ଲେମ୍ ନାହିଁ। କେସ୍ ତୁ କେସ୍ ନ ଉଠେଇବୁ। ବର୍ତ୍ତମାନ ମୁଁ କେସ୍।